ଏମିତି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥରଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଲପଡ଼ା ଓ ପଥରଲା ତିନି ଛକଠାରେ ଏକ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଉକ୍ତ ମୃତ ବ୍ୟକ୍ତି ହେଉଛନ୍ତି ପଥରଲା ଗ୍ରାମ କଲୋନୀପଡ଼ାର କେଶରୀ ବାଗଙ୍କ ପୁଅ କିଷାନ ବାଗ, ବୟସ 25 ବର୍ଷ। ଉକ୍ତ ବ୍ୟକ୍ତି ଗତ 18 ତାରିଖ ମଙ୍ଗଳବାର ଦିନ ସକାଳୁ ନିଜ ନାନୀ ଘରକୁ ଯାଉଛି ବୋଲି ଘରକୁ ବାହାରିଥିଲେ। କିନ୍ତୁ 20 ତାରିଖ ଗୁରୁବାର ଦିନ ସକାଳ ପ୍ରାୟ 6 ଘଣ୍ଟା ସମୟରେ ସ୍ଥାନୀୟ ଲୋକଙ୍କ ସୂଚନା ପାଇଥିଲେ। ପରିବାର ଲୋକଙ୍କୁ ଖବର ପାଇଥିବା ପରିବାର ଲୋକେ କହିଛନ୍ତି। ଏଣୁ ଖବର ପାଇ ଉତ୍କେଲା ଫାଣ୍ଡି ଅଧିକାରୀ ପ୍ରେମରାଜ କହର ଘଟଣାସ୍ଥଳରେ ପହଞ୍ଚିଥିଲେ, ପରିସ୍ଥିତିକୁ ଆୟତ୍ତ କରିଥିଲେ ଓ ପରେ କେସିଙ୍ଗା ଆଦର୍ଶ ଥାନା ପୋଲିସ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏଣୁ ଉକ୍ତ ଯେଉଁ ତିନି ଛକଠାରେ ମୃତ୍ୟୁ ଘଟିଛି, ଉକ୍ତ ଘଟଣାସ୍ଥଳରେ ମଦ ବୋତଲ ଓ ଛୁରୀ ଦେଖିବାକୁ ମିଳିଛି ଏବଂ କେସିଙ୍ଗା ପୋଲିସ ପହଞ୍ଚି ଘଟଣା ଦେଖି କଳାହାଣ୍ଡି ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଶବକୁ କେସିଙ୍ଗା ହସ୍ପିଟାଲ ଶବଦାହ ଗାଡ଼ି ଆସି ଶବକୁ ବ୍ୟବଚ୍ଛେଦ ପାଇଁ ହସ୍ତାନ୍ତର କରିଥିଲେ। ଏଣୁ ଦେଖିବାକୁ ବାକି ରହିଲା, ମୃତ ବ୍ୟକ୍ତି ଆତ୍ମହତ୍ୟା ନା ହତ୍ୟା କରାଯାଇଛି, ତଦନ୍ତ ପରେ ଜଣାପଡ଼ିବ। ଯଦି ମର୍ଡର ଘଟିଥାଏ, ତାହେଲେ ପୋଲିସ ପ୍ରଶାସନ ଦୋଷୀ ଉପରେ କିପରି ଦଣ୍ଡବିଧାନ କରୁଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ। ଏବଂ ମୃତ ବ୍ୟକ୍ତିଙ୍କ ପରିବାର ଅଭିଯୋଗ କରି କହୁଛନ୍ତି, ନିଶ୍ଚିନ୍ତ ମର୍ଡର ବୋଲି ଦାବି କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।
ଆମେ କିଛି ଜାଣିନାହିଁ। ମୋ ପୁଅକେ ଯେ ମାରିଛେ ଆର୍ ଏନ୍ତା କରିଦିଛେ, ତାକେ ଆମେ ଦେଖମୁ।
ବୁଢ଼ା ବୁଢ଼ୀ ଆଜ୍ଞା, ତମେ ହେବାକେ ଅଛି ଆଜ୍ଞା।
ଆମକେ
କେନ୍ ପଶବା ପଛାଡ଼ି?
ଆମେ ତା
ବିଚାର କରନ୍ ବୋଲି।
ହୋ ଯା, ସାଇଡ୍ ସାଇଡ୍।
ଘର ମୋ ଘର ପାଖେ ପାଖେ ଅଛି। ଝଗଡ଼ା ପାଟି।
ମା ତା ବେମିରିଆନଟା ମାକେ ଏବେ ଭଲ ଆଜ୍ଞା। ସେ କାମ ଦାମ ଇ କେନ୍ ଆଡୁ କରବା, ତାର ପେଟ କେନ୍ ଆଡୁ ପୁଷବା।
କାଣା ଲାଗବେ ଗୋ? ଭାଇ ଲାଗବେ ଯେ ଆଜି ଯେନ୍ ଦେଖି ଆସିଲ ଯେ ତମେ ଏ ଉପରେ କାଣା କହିବେ, କାଣା କରିଛ?
ମାରିଦେଲେ ଆର୍ ତ ହେନ୍ତି କରି ରଖିଦେଇଛନ୍।
ଯେ ଏବେ ତମେ କାଣା ଚାହୁଁଛ?
ମୁଇଁ ତାକେ ଦଣ୍ଡ ଏକା ଦିଅ, ଯେନ୍ ମାରିଛେ ତାକେ ଦଣ୍ଡ ଏକା ଦିଅ।
ପୋଲିସ ପ୍ରଶାସନ କେ ଆପଣ କାଣା ଗୁହାରି କରୁଛନ୍ ବର୍ତ୍ତମାନ?
ଦୋଷୀକେ ତ ଦଣ୍ଡ ଦେବ ଆର୍।
ଗଲା ଲୋକ ତ ନାଇଁ ଫିରେ ନା ସାର୍, କିନ୍ତୁ ସେ ଯେମିତି ମାରିଛେ, ଯେମିତି ଅପରାଧ ଘଟେଇଛେ, ତାକେ ଉଚିତ ଦଣ୍ଡ ଦେବା କଥା।
ଆଜ୍ଞା, ପାଖରେ ମଦ ବୋତଲ ଗୋଟେ ଅଛି, ଛୁରୀ ଅଛି। ଆରୁ ଏଇ ବିଷୟରେ ପ୍ରଶାସନ ବହୁତ ନଜର ଦେବାର କଥା ଆଜ୍ଞା। ଆରୁ କଡ଼ା ନଜର ଦେଇକରି ଏଟାକେ ତଦନ୍ତ କରି କରି ଆଜ୍ଞା, ଏଇ ପାଖେ ନା ଆଖପାଖ ଏଇ ପାଖେ ନା ଆଜ୍ଞା ଅନେକ ପ୍ରକାର ଦୁର୍ଘଟଣା ଘଟୁଛେ। ଏଇ ଦୁର୍ଘଟଣାକେ ପ୍ରଶାସନ ପୁରା କଡ଼ା ଭାବେ ନଜର ଦେଇକରି ଦୋଷୀକେ ପୁରା ଧରବାର ଅଛି ଆଜ୍ଞା। ଯେହେତୁ ଗରିବ ଲୋକ, ନିର୍ଦ୍ଧାରିତ ଗରିବ, ତାର ପଛେ ଆଗେ କିଛି ନାହିଁ। ତାଙ୍କର ମା ବୁଆ, ସେ ଗୋଟେ ପିଲା ପୋଷୁଥିଲା, ସେମନକେ କିଛି ଗୋଟେ ସରକାର ବି ଅନୁଦାନ କରୁ। ଆରୁ ଏଇ ଯେନ୍ଟା ହତ୍ୟାକାରୀକେ କଡ଼ାକଡ଼ି ଭାବେ ତାକେ କଡ଼ା ଦଣ୍ଡ ଦେବାର କଥା ଆଜ୍ଞା।
ଆମେ ସିଧାସଳଖ ଯେଉଁ ତାଙ୍କ ପୁଅ ଏଠାରେ ସୁଇସାଇଡ଼ ମଧ୍ୟ କରାହେଇଛି, ମାରି ଦିଆଯାଇଛି। ଏପର୍ଯ୍ୟନ୍ତ କିଛି ତଦନ୍ତ ପୋଲିସ ଆସିକି ନେଉନାହାନ୍ତି କି କରିନାହାନ୍ତି। ଆମେ ସିଧାସଳଖ ତାଙ୍କ ପୀଡ଼ିତା ମାଆକୁ ପଚାରୁଛୁ। ମା, ଆପଣଙ୍କ ନା?
ସୁମିତ୍ରା ବାଗ।
ଯେ ଆପଣଙ୍କର କେତେ ନମ୍ବର ପୁଅ ଏଇଟା? କେତେ ନମ୍ବର?
କହିଥିଲେ କାଁ ହେଲା? ତୁମ ଛୋଡ଼ି।
କାଣା ଭାବୁଛନ୍, ମାରି ଦେଇଛନ୍ କି ଏଇଟା ନିଜେ କାଣା? ଆଗେ କାଣା କଲହ ଥିଲା କି?
କିଛି ନାହିଁ ଆଜ୍ଞା, କିଛି ନାହିଁ।
ଯେଟା କେତେବେଳେ ଘଟଣା ହେଇଥିଲା ଭାବୁଛନ୍?
ନାଇଁ ଜାନୁ ଆଜ୍ଞା, ଲୋକ ଫୋନ କଲା କାଇଁ।
ଆମେ ମା ପୁଅକୁ ଆମେ କିଛି ଜାଣିନାହିଁ।
ଇ ମୋ ପୁଅକେ ଯେ ମାରିଛେ ଆର୍ ଏନ୍ତା କରିଦିଛେ, ତାକେ ଆମେ ଦେଖମୁ ଆଜ୍ଞା।
ବୁଢ଼ା ବୁଢ଼ୀ ଆଜ୍ଞା, ତମେ ସାହାଯ୍ୟ
ଆମକେ କିଏ ପୁଷବା? ଆମକେ କିଏ ପୁଷୁଥିଲା?
ସାହାଯ୍ୟ ହେବାକେ ଅଛି ଆଜ୍ଞା। ଇ ଲୋକ କିଏ
କେନ୍ ପଶବା ପଛାଡ଼ି ମଲା।
ଆମେ ତାର ଭଉଣୀ, ଭାଇ।